ଚାଷୀଙ୍କ ଧାନକୁ ହତାଦର, ସରକାରୀ ନିୟମର ଖୋଲା ଉଲ୍ଲଂଘନ। ମିଲ୍ରେ ପଡ଼ି ରହିଛି ଧାନ। ଖୋଲା ଆକାଶ ତଳେ ଶହ ଶହ ବସ୍ତା ଧାନ। ଏ କେଉଁ ମଣ୍ଡି ନୁହେଁ, ଖଲିକୋଟ ବ୍ଲକ ଡେଙ୍ଗପଦରେ ଥିବା ସରକାରୀ ଅନୁମୋଦନ ପ୍ରାପ୍ତ ରାଇସ୍ ମିଲ୍ର ଦୃଶ୍ୟ। ମଣ୍ଡିରୁ ଧାନ କିଣି ନେଇ ଶୀତ କାକରରେ ଏମିତି ଧାନକୁ ବାହାରେ ପକାଇ ଦେଇଛନ୍ତି। ଧାନ ଉପରେ ପାଲ ମଧ୍ୟ ଘୋଡ଼ାଯାଇ ନାହିଁ। ପ୍ରତି ସୂତା ଅଖା ପିଛା ସରକାରଙ୍କଠାରୁ 13 ଟଙ୍କା ନେଉଛନ୍ତି ମିଲର। କିନ୍ତୁ ଏଠାରେ ଚାଷୀଙ୍କୁ ମିଲର ସୂତା ଅଖା ଦେଉନାହାନ୍ତି, ଆଉ ଜରି ଅଖାରେ ଦେଲେ ଧାନ ନେଉନି, ଯାହା ଏକ ବିଡ଼ମ୍ବନାର ବିଷୟ ପାଲଟିଛି। ଅନ୍ୟପଟେ କ୍ୱିଣ୍ଟାଲ ପିଛା 5 କେଜି ଧାନ ମିଲର ନେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଅଖା ଆମକୁ ଟୋଟାଲ ଦେଇନାହାନ୍ତି। ଆଉ ତାଙ୍କ ପାଖରେ ତାଙ୍କର ପଏଣ୍ଟ ମୁହଁରେ ଯିଏ ନେଇ ପହଞ୍ଚେଇଲା, ତାଙ୍କର ଧାନ ତାଙ୍କେ ଗ୍ରାଣ୍ଡ କରୁଛନ୍ତି। ଆଉ ସେମାନଙ୍କୁ ଭଡ଼ା ଲାଗିଲାନି, ବିନା ପଇସାରେ ତାଙ୍କେ ସେଠି ଅଖା ତାଙ୍କର ପହଞ୍ଚି ଯାଉଛି। ସେଥିପାଇଁ ଆମକୁ ଅଖା ଦଉନାହାନ୍ତି କି ଆମର ଧାନ ମଧ୍ୟ ଉଠଉନାହାନ୍ତି।
ଠିକ୍ ସେ ଭାବରେ ସୁତିଲି ଅଖା ଚାଷୀକି ଯୋଗାଇ ପାରୁନାହାନ୍ତି। ଯେହେତୁ ଚାଷୀ ଯାଉଛନ୍ତି, ନଚେତ ଆମଠୁ ସୁତିଲି ଅଖା ଯଦି ନ ଦେଇପାରୁଛ, ଆମର ଏଟା ଆମର ଜରି ଅଖାରେ ଧାନ ଉଠାଯାଉ କହିଲେ ସେମାନେ ଉଠଉନାହାନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟର ନିୟମ ନାହିଁ କହୁଛନ୍ତି। କିନ୍ତୁ ଅନ୍ୟ ବ୍ଲକରେ, ବେଗୁନିଆପଡ଼ା ବ୍ଲକରେ ସେ ଜରି ଅଖା ଚାଲିଛି, ସେଠି 3 କୁଇଣ୍ଟାଲ ଚାଲିଛି କେଜିକେ। ଆମର ଏଠି ମିଲର ଡିସାଇଡ୍ କରୁଛନ୍ତି ଯେ ଆମ ଖଲିକୋଟ ବ୍ଲକରେ 5 କେଜି ସବୁ ସୋସାଇଟିରେ ଆମେ ଉଠଉଛୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଧାନ ମିଲ୍ରେ ଚାଉଳ ହେଲେ ଲୋକଙ୍କୁ ଦିଆଯିବ, ହେଲେ ଜରି ଅଖା ହୋଇଥିବାରୁ ଅଖା ଫାଟି ଧାନ ନଷ୍ଟ ହେଉଛି। ଏହି ମିଲ୍ ଖଲିକୋଟ ବେଗୁନିଆପଡ଼ା ଅଞ୍ଚଳରୁ ଧାନ ଉଠାଉଥିବା ବେଳେ ସବୁଠି ସରକାରୀ ନିୟମକୁ ଉଲ୍ଲଂଘନ କରି ଜରି ଅଖାରେ ଧାନ ଉଠାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସୂତା ଅଖା ମିଳୁନି, ଚାଷୀ ବି ତରବରରେ ଧାନ ଦେଉଥିବାରୁ ଅଖା ଯୋଗାଇ ହେଉନାହିଁ ବୋଲି କହିଛନ୍ତି ମିଲ୍ ମାଲିକ।
ଆଉ ଉଲ୍ଲଂଘନ ବୋଲେ ଆମକୁ ଅଛି, ନିୟମ ଅଛି, କିନ୍ତୁ ଆମେ ଚାଷୀ ଯେଉଁ କାକୁତି ହେଉଛନ୍ତି, ଆମର ଜିନିଷଟା କେମିତି ହେଲେ ପଳଉ, ହେଲେ ସିଆଡ଼େ ଟୋକେନ୍ ଉଡ଼ିବ ବୋଲି, ଅବଧି ପଳେଇବ ବୋଲି ସେମାନେ କାକୁତି ହେଉଥିବେ, ଆଉ ଆମେ
ସରକାରୀ ଅଖା ଯୋଗାଇ ପାରୁନାହାନ୍ତି ନା?
ସରକାର ତ ଅଖା ଦଉନାହାନ୍ତି, ଆମେ କିଣିବାକୁ ପଡ଼ୁଛି। କିଣିବାକୁ ପଡ଼ିଲେ ମାର୍କେଟରେ ମିଳୁନି, ସଫିସିଏଣ୍ଟ ମିଳୁନି। ସେଥିପାଇଁ ଆମେ ଜରି ଅଖାରେ କେତେ ମଧ୍ୟ ରଖିବାକୁ ପଡ଼ୁଛି।
ସରକାର ଚାଷୀଙ୍କ ହିତ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ମିଲର ଯୋଗାଣ ଅଧିକାରୀଙ୍କ ଅବହେଳା ପାଇଁ ଚାଷୀଙ୍କ ବଦଳରେ ମିଲର ଲାଭବାନ ହେଉଥିବା ଅଭିଯୋଗ ଆସିଛି। ଗଞ୍ଜାମ ଖଲିକୋଟରୁ ଅମର ସାହୁଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.